ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ତିନି ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ଏସ୍ପି ଅଫିସରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରାସ୍ତା କାମକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରାଯାଉ। ଦ୍ୱିତୀୟରେ, ମୁଖ୍ୟ ଚିକିତ୍ସାଳୟ ରାସ୍ତାରେ ଭରିୟାନ ଚଳାଚଳ ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଛି, ତେଣୁ ସେହି ରାସ୍ତାରେ ଭରିୟାନ ଚଳାଚଳକୁ ବନ୍ଦ କରାଯାଉ ଏବଂ ପିଏଚ୍ଡି ତରଫରୁ ପୌରାଞ୍ଚଳରେ ପାଣି ପାଇପ୍ ବିଛାଯିବା ଫଳରେ ରାସ୍ତାଗୁଡ଼ିକୁ ଖୋଳି ଦିଆଯାଇଛି, କିନ୍ତୁ ତାର ମରାମତି କରାଯାଉନାହିଁ। ଫଳରେ ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ପୌର ପରିଷଦ ଦ୍ୱାରା ଏହି ରାସ୍ତାଗୁଡ଼ିକର ମରାମତି ବାବଦରେ ପଦକ୍ଷେପ ନେବା ଜରୁରୀ।
ବି ତ ବିଭିନ୍ନ ଅଛି। ଆମର ପୌର ପରିଷଦରେ ବି ଆଉ କଲେକ୍ଟରଙ୍କୁ ବି ବିଭିନ୍ନ ବହୁତ କିସମର ଦାବି ଅଛି, ଯେଉଁକି ଜନହିତକାରୀ ଦାବି ସବୁ ଅଛି। ଆପଣ ହସ୍ପିଟାଲରେ ରୋଡ଼ ଜାଣିଥିବେ କ'ଣ ଅବସ୍ଥାରେ ଅଛି, ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି। ତା ପାଇଁ ଆମେ ଲେଖି ଲେଖି ଜଣେଇ ଜଣେଇ ଥକି ଗଲିଣି, କିଛି ବି ଷ୍ଟେପ୍ ହେଲା ନାହିଁ। ଆପଣ ପାଇପ୍ ଲାଇନ୍ ବିଛେଇଛନ୍ତି ୱାଟର ସପ୍ଲାଇ ଲାଗି, ଜମିଟା କୁଡ଼ି ଦେଇଛନ୍ତି, ତା ପାଇପ୍ ଲାଇନ୍ ବିଛେଇ ଦେଲେ, ତାପରେ ତାକୁ ପୋତିବାର ଆଉ ନାହିଁ। ବର୍ଷା ହେଲେ ଲୋକ ଢୁକି କରି ପଡ଼ିକିରି ମରିଛନ୍ତି, ଆକ୍ସିଡେଣ୍ଟ ହେଉଛି। ଏଇ ଦାବି ଅଛି। ଯେଉଁ ଲୋକ ଭେଣ୍ଡର୍ସ ମାନେ ଯେଉଁଟା କଲେକ୍ଟର ପ୍ରତିଶ୍ରୁତି ଦେଇଥିଲେ କି ଭେଣ୍ଡର ଜୋନ୍ ତିଆରି ହେବ, ତାପରେ ଯାଇକରି ସେ ଏଭିକ୍ସନଟା ହେବ ବା ଭଙ୍ଗା ରୁଜା ହେବ, ସେଟା କିଛି କଲେ ନାହିଁ। ଆଉ ଥରେ ଭଙ୍ଗାରୁଜା ଆରମ୍ଭ କରିଦେଲେ। ଯେଉଁମାନେ ଡେଲି କମାଇବା ଖାଇବା ଲୋକ ଥିଲେ, ସେମାନେ ବର୍ବାଦ ହେଇଗଲେ। ଏ କରୋନା କାଳରେ ଏମିତି ବେପାର ନାହିଁ, କିଛି ନାହିଁ। ଆଉ ଏଇଟା ସରକାରର ଗୋଟେ ଆଉ ଚାବୁକ ଚାଲିଲା। ଏଇସବୁ ନେଇକରି ଆମେ ବିଭିନ୍ନ କିସମର ଆଉ କେତେ ଚୌକି ଝୋପଡ଼ିପଡ଼ା ଉଠେଇ ଦିଆହେଇଛି, ତାଙ୍କୁ ଥଇଥାନ ଆଜି ପର୍ଯ୍ୟନ୍ତ କରାଯାଇନି। ସେ ଗରିବ ଲୋକ ମାନେ ଆଜି ରୋଜଗାର ନାହିଁ, ବେପାର ନାହିଁ, ସେମାନେ ମରୁଛନ୍ତି, କିଛି ବି ଦେଖାଯାଉନି। ଏ ସରକାରୀ ତନ୍ତ୍ର କିଛି ବି ଦେଖୁନି। ସେ ବି ବିଭିନ୍ନ ଦାବି ନେଇକରି ଆଜି ଯେଉଁ ଆମେ ଆଜି ଦାବିପତ୍ର ଦେଇଛୁ କଲେକ୍ଟର ମହାଶୟକେ ବି ଆଉ ଆମର ଇଓକେ ବି। ଆଉ ଆମେ ଆଶା କରୁଛୁ କିଛି ଗୋଟେ ପଦକ୍ଷେପ ହେବ ବୋଲି ଆମର ଆଶା ବିଶ୍ୱାସ। ନହେଲେ ଆଗାମୀ ଦିନରେ ଏଟା ଆମର ଗୋଟେ ବଡ଼ ଆନ୍ଦୋଳନର ରୂପ ନେବ। ଆଉ ଆମେ ଏଇଟା ଇଏ କରୁଛୁ ଆଜି।
ମୁଁ ଜଣେ ସେଇ ଝୁପଡ଼ିପଡ଼ା ବାସିନ୍ଦା। ଦୀର୍ଘ 7 ବର୍ଷ ଧରିକିରି ଉର୍ଦ୍ଧ୍ୱ ହେଲାଣି। 2014 ଅଗଷ୍ଟ, 2014 ନଭେମ୍ବର 3 ତାରିଖ ଦିନ ଏଭିକ୍ସନ୍ ହେଇଥିଲା ଏ ରେଲୱେ ବିଭାଗ ଦ୍ୱାରା। ଆଉ ରେଲୱେ ବିଭାଗ ଯେଉଁ ଅବସ୍ଥାରେ ତାକୁ ଏଭିକ୍ସନ୍ କରିଥିଲା, ତାର ପ୍ରତିକାର ପାଇଁ ଅବଶ୍ୟ ଜିଲ୍ଲା ପ୍ରଶାସନ ଆମକୁ ଆମର ଥଇଥାନ ପାଇଁ ସେ ବ୍ୟବସ୍ଥା ଆରମ୍ଭ କରିଥିଲା, କିନ୍ତୁ ସେ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତାପରେ ଆମେ ବର୍ତ୍ତମାନ ସେଇ ଦିନରୁ ପଡ଼ି ରହିଛୁ। ଆମର ଥଇଥାନ ଏପର୍ଯ୍ୟନ୍ତ କିଛି ହୋଇପାରିନାହିଁ। ଆଉ ଲୋକମାନେ ହଇରାଣ ହେଇକିରି କିଏ କୁଆଡ଼େ ରହୁଛନ୍ତି, କିଏ କୁଆଡ଼େ ରହୁଛନ୍ତି। ମାନେ ଝାରସୁଗୁଡ଼ା ଭଳିଆ ଗୋଟେ ସହର ଭିତରେ ସେମାନେ 3000 4000 ଟଙ୍କା ଭଡ଼ା ଦେଇକରି କୌଣସି ଘରେ ରହିପାରିବେ ନାହିଁ। ତେଣୁକରି ସେମାନେ ଯାହା ଘରେ ସେମାନେ ଗୁତି ମୂଲିଆ ଖଟୁଛନ୍ତି, ତା ବାରଣ୍ଡାରେ ସେମାନେ ରହୁଛନ୍ତି। ଏଇ ଅବସ୍ଥାରେ ସମସ୍ତେ ବର୍ତ୍ତମାନ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ଆଉ ପ୍ରଶାସନ କେବଳ ଆଶ୍ୱାସନା ଦେଇ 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 ଠକି ଠକି ଆମକୁ ବର୍ତ୍ତମାନ ହଇରାଣ କରିଦେଲାଣି। କେତେ ଲୋକ କୁଆଡ଼େ ପର ପିଣ୍ଡାରେ ବାର ବାର ଶୁଣ୍ଢି ପିଣ୍ଡା ହେଇକରି ସେଇଠି ମରି ବି ଗଲେଣି, ତାର ବି ପ୍ରଶାସନ ପାଖରେ କୌଣସି ରିପୋର୍ଟ ନାହିଁ। ଅନେକ କଥା ଅଛି ଏ ଭିତରେ, କିନ୍ତୁ ଏତେ କଥା କହିବା ଅପେକ୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ଆଜି କରିଦେବି, କାଲି କରିଦେବୁ ଥଇଥାନ, ଏମିତି କହି କହିକିରି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଥଇଥାନ ହେଇପାରିନାହିଁ। ଗୋଟେ ଗୋଟେ ଅର୍ଡ଼ର ଖାଲି କାଗଜପତ୍ର ଖାଲି ପେଣ୍ଡା ପେଣ୍ଡା ସେମାନେ ଇସ୍ୟୁ କରୁଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ଆମର ଏଇ ଯେଉଁ ଜିଲ୍ଲା ଆମର ସଭାପତି ମହୋଦୟ ଯାହା କହିଗଲେ, ଏଇଟା ନିରାଟ ସତ କଥା। ଯାହା ବି ସେ ଜଣେ ସହୃଦୟବାନ ବ୍ୟକ୍ତି ଆଜି ଆମ ପାଇଁ କିଛି ବିପଦ କହିପାରିଛନ୍ତି। ତେଣୁକରି ମୁଁ ତାଙ୍କୁ ଆମ ତରଫରୁ ବିଶେଷ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ମୁଁ ଆମର ଜିଲ୍ଲା ପ୍ରଶାସନକୁ ପୁନର୍ବାର ଅନୁରୋଧ କରୁଛି ଯେ ମାନନୀୟ ଜିଲ୍ଲାପାଳ ବିଭୂତି ଭୂଷଣ ପଟ୍ଟନାୟକ ଯେଉଁ ଜମି ଖଣ୍ଡିକ ଆମ ପାଇଁ ସୁପାରିଶ କରି ଯାଇଛନ୍ତି, ସେଇ ଜମି ଉପରେ ଅନ୍ତତଃ ଆମକୁ ସେଇ ଝରିଆ ନାୟର ସ୍ଥାନ ବିଶିଷ୍ଟ ସେଇ ଜମି ଉପରେ ଆମକୁ ଆମର ବ୍ୟବସ୍ଥାଟା ଥଇଥାନଟା କରିଦେଲେ ଆମେ ଉପକୃତ ହୁଅନ୍ତୁ। ବର୍ତ୍ତମାନ ହେଲେ ସେଇ ସୁବିଧାଟା ଯଦି ହୋଇପାରନ୍ତା, ତାହେଲେ ବହୁତ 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 ମଙ୍ଗଳ ହୁଅନ୍ତା। ଆଉ ଆମର ଦାବିଟା ହେଉଛି, ଯିଏ ପ୍ରକୃତରେ ଆମର ଯେଉଁ ଘର ଭାଙ୍ଗିଛନ୍ତି, ଆମର ଘର ଖଣ୍ଡେ ଆମକୁ ଦିଅନ୍ତୁ। ଆଉ ଅଧିକା ଆମର ଦାବି ନାହିଁ। ଆମର ଘର ଭାଙ୍ଗିଛନ୍ତି, ଆମର ଘର ଖଣ୍ଡେ ସେମାନେ ଦିଅନ୍ତୁ। ଆର୍ ଦିଅନ୍ତୁ ମାନେ ଏମିତି ନୁହଁ ଯେ ଆଜି ଦେବୁ, କାଲି ଦେବୁ, ଆଜି ଚାଲ ଚାଲି, କାଲି ଯିବା, ଆଜି ବାହାରିବା, ଏମିତି କହି କହିକିରି ବର୍ଷ ବର୍ଷ ବିତେଇ ଚାଲିବେ। ଏଇଟା ମାନେ କ'ଣ ଏଇଟା?
ଏଇ ପ୍ରଶାସନ କ'ଣ ଚାହୁଁଛି? ଏଇ ଝୁପଡ଼ିପଡ଼ା, ଏ ଗରିବ ଲୋକମାନଙ୍କର ପାଇଁ ପ୍ରଶାସନର ବିଚାରଟା କ'ଣ ଅଛି? ଯଦି ତାର ବିଚାର ଅଛି, ଏମାନେ ଭାଗି ଯାଆନ୍ତୁ, କୁଆଡ଼େ ମରିଯାଆନ୍ତୁ, ଏଇଭଳିଆ ଯଦି ତାର ବିଚାର ଅଛି, ସେ ସ୍ପଷ୍ଟ ହିସାବରେ ଆମକୁ କହିଦିଅନ୍ତୁ ଯେ ମୁଁ ତୁମମାନଙ୍କର କଥା କିଛି ବୁଝିବେ ନାହିଁ, ଆମେ ତାପରେ ଆମର ବ୍ୟବସ୍ଥା ଆମେ କରିବା ପାଇଁ ଆମେ ବ୍ୟବସ୍ଥା ଆମେ କରିବୁ। ଶହ ଶହ ଏକର, ହଜାର ହଜାର ଏକର ତୁମେ ଫ୍ୟାକ୍ଟ୍ରି ବସେଇବ, ତୁମେ ବିଭିନ୍ନ କାର୍ଯ୍ୟକଳାପ ଗୁଡ଼ାକ ମାନେ ଇଏ କାମ ଗୁଡ଼ାକ କରିବ, ସେଥିପାଇଁ ତୁମକୁ ତ ସମୟ ମାନେ ଅଭାବ ପଡ଼ୁନାହିଁ। କିନ୍ତୁ ଏ ଝୁପଡ଼ିପଡ଼ାର ଗୋଟେ ନିରୀହ ଗୋଟେ ପରିବାର ମାନେ ଭାସି ଯାଉଛନ୍ତି, ଏଇଟା କ'ଣ ତୁମ ଆଖି ଆଗକୁ ଜଣାପଡ଼ୁନି? ତୁମକୁ କ'ଣ ଦେଖାଯାଉନାହିଁ? ଆଉ କ'ଣ କହିବୁ ତୁମକୁ? ତୁମର ଗୋଡ଼ ଧରିଲୁ, ହାତ ଧରିଲୁ, ତୁମକୁ ଲେଖି ଲେଖି ହଜାର ହଜାର ଦେଲୁ। ଫାଇଲ୍ ଯଦି କହିବେ, ଆମ ଘର ଭିତରେ ଫାଇଲ୍ ଆମ ଶହ ଶହ ପେଣ୍ଡା ପେଣ୍ଡା ଫାଇଲ୍ ପଡ଼ି ରହିଛି, ଲେଖି ଲେଖିକିରି ଦେଇ ଦେଇକିରି ବର୍ତ୍ତମାନ ପର୍ଯ୍ୟନ୍ତ ତୁମର କାନକୁ ତାତୁ ନାହିଁ ଏ କଥା କି ତୁମର ଆଖିକୁ ଦେଖାଯାଉ ନାହିଁ ଏ କଥା? ବର୍ତ୍ତମାନ ଇମିଡ଼ିଏଟ୍ ବିଚାର କରନ୍ତୁ ଏବଂ ଏହାକୁ ସମାଧାନ କରିକିରି, ଏହାର ସମାଧାନ ହେଉଛି ଆମର ଘର ଖଣ୍ଡେ ଖଣ୍ଡେ ସମସ୍ତଙ୍କୁ ଦେଇ ଦେଇକିରି ଆମକୁ ସୁଖ ଶାନ୍ତିରେ ଟିକେ ରହିବା ପାଇଁ ଦିଅନ୍ତୁ, ଯାହାକି ଅନ୍ୟମାନଙ୍କର ବାର ବୁଲା ଶୁଣ୍ଡି ପିଣ୍ଡା ଉପରେ ଜୀବନ ଯିବା।
Now in Jharsuguda, Lifestyle Optic, designer frame, branded sunglasses, variety of contact lenses, digital eye examination, computerized eye testing available here with best offers on some items. Hurry up, contact on this number. Address: Sani Mandir, Dharamsala Chowk, Ganga Complex, Main Road, Jharsuguda.